ଆପଣଙ୍କୁ କହିବାକୁ ହବ?
ହଁ, ଯଦି ବାଧ୍ୟ କରୁଛନ୍ତି ତାହେଲେ କହିଦେବା ଆଉ କ'ଣ। ସ୍ୱାଗତ ଲୁଚି ଛପି ଆଗରୁ କେତେ ବାହା ହେଇଛି ମୁଁ ସେ କଥା ଜାଣିନି, ହେଲେ ରେକର୍ଡ କହୁଛି ସ୍ୱାଗତର ତମେ ଦ୍ୱିତୀୟ ନମ୍ବର ସ୍ତ୍ରୀ।
ନୋ, ଏସବୁ ସମ୍ଭବ ନୁହେଁ। ମୁଁ କାହାର ସେକେଣ୍ଡ ୱାଇଫ ହେଇପାରିବିନି।
ହେଇସାରିଲାଣି, ହେଇପାରିବନି କ'ଣ?
ମୁଁ ବୁଝିଗଲି କାହିଁକି ମୋ ବୋଉ ମୋ ମାମୁଁ ଟଙ୍କା ନେଇ ମୋ ବାହାଘରଟା ଏତେ ତରବରରେ କରିଥିଲେ। ଏ ଘରେ ମୋର ସଉତୁଣୀ ଅଛି।
ଏ ସଉତୁଣୀ ଅଛି କ'ଣ? ହେଇପରା ତମ ସଉତୁଣୀ ସେପଟେ ବନ୍ଦାପନା ଥାଳି ଧରି ଆସିଲେଣି। ଏଠି ମୁଁ ଚାଲିଲି, ଦି ସଉତୁଣୀ ସାମ୍ନା ସାମ୍ନି ହୁଅ, ଲାଗ ଲଢେଇ, ଆମେ ଚାଲିଲୁ।
ମୁଁ ଆପଣଙ୍କୁ ବନ୍ଦାପନା କରି ନେଇଯିବି।
ତମେ କିଏ? ଏ ଘରେ ତମର ପରିଚୟ କ'ଣ?
ମୁଁ ଏ ଘର ଚାକରାଣୀ।
ଚାକରାଣୀ? ଗୋଟେ ଚାକରାଣୀ ହେଇ ମତେ ବନ୍ଦାପନା କରି ନବାକୁ ସାହସ କଲା କେମିତି ବେ?
ଆପଣ ଏ କ'ଣ କଲେ?
ଯାହା ଦେଖିଲ ଠିକ ସେଇଆ କଲି। ଗୋଟେ ଚାକରାଣୀ ମତେ ବନ୍ଦାପନା କରି ନେଇପାରିବନି। ମତେ ବନ୍ଦାପନା କରିବ ମୋ ସଉତୁଣୀ।
ସଉତୁଣୀ? ଆପଣଙ୍କର ସଉତୁଣୀ ଆସିଲା କୋଉଠୁ?
ମତେ ଫାଙ୍କି ଦେବାକୁ ଜମା ଚେଷ୍ଟା କରନି। ମୁଁ ସବୁ କଥା ଜାଣି ସାରିଛି। ତମେ ସ୍ୱାଗତଙ୍କ ପ୍ରଥମ ସ୍ତ୍ରୀ।
ନା ନା, ଆପଣ ଭୁଲ ଶୁଣୁଛନ୍ତି। ମୁଁ ମାନେ ମୁଁ
ସୋନାଲି, ଚલો, ବନ୍ଦାପନା କରିବା କିଛି ଦରକାର ନାହିଁ। ସେମିତି ସେମିତି ଘର ଭିତରକୁ ଚାଲ।
ଘର? କୋଉ ଘରକୁ ଯିବି? କାହା ଘରକୁ ଯିବି? ଆଉ କାହା ଘରେ ରହିବାର ଅଧିକାର ମୋର ଆସିଲା କୋଉଠୁ?
ସୋନାଲି, ତମେ ଏମିତି କ'ଣ କହୁଛ?
କେମିତି କହିଲେ ତମେ ବୁଝିପାରିବ ସେ ଫର୍ମୁଲାଟା ବି ମତେ ଜଣାଅଛି। ମତେ ସିଧା ସିଧା କୁହ, ଇଏ କିଏ? ୟାଙ୍କ ସହିତ ତମର ସମ୍ପର୍କ କ'ଣ ଅଛି?
ସ୍ୱାଗତ, ଚୁପ୍ ଏଠି ହେଲେ କାହିଁକି? ଆରେ, ସୋନାଲି ପ୍ରଶ୍ନର ଉତ୍ତର ଦଉନୁ। ତୁ କ'ଣ ଭାବୁଥିଲୁ, ମୌସୁମୀ ତାର ପ୍ରଥମ ସ୍ତ୍ରୀ ବୋଲି ତୁ ତାକୁ ଲୁଚେଇ ରଖିବୁ? ଆରେ, ଏମିତି କାମ କରିବା ପୂର୍ବରୁ ଥରେ ମତେ ତ ପଚାରି ପାରିଥାନ୍ତୁ କୋଉଟା ଭୁଲ କୋଉଟା ଠିକ୍। ଏବେ ପରିସ୍ଥିତି କ'ଣ ହବ?
ପରିସ୍ଥିତି ଯାହା ବି କିଛି ହଉନା କାହିଁକି, ଏ ଜନ୍ମରେ ପ୍ରଷ୍ଟିଚ୍ୟୁଟଟା କେବେ ମୋ ସ୍ତ୍ରୀ ହେଇପାରିବନି।
ତମେ ବି ଶୁଣି ରଖ, ଏ ଜନ୍ମରେ ତମେ ବି କେବେ ମୋ ସ୍ୱାମୀ ହେଇପାରିବନି।
କାହିଁକି ହେଇପାରିବିନି?
ଆରେ, କେମିତି ହବ? ତୁ ଦି ଜଣଙ୍କ ମଥାରେ ସିନ୍ଦୁର ଦେଇଛୁ ମାନେ ସାରା ଜୀବନ ପାଇଁ ତୁ ଏ ଦି ଜଣଙ୍କର ସ୍ୱାମୀ ହେଇକି ରହିବୁ।
ଦିଦି, ମୁଁ କୋଉ ରାଜା ମହାରାଜା ନୁହଁ ଯେ ଦି ଜଣଙ୍କୁ ସ୍ତ୍ରୀର ପରିଚୟ ଦେଇକି ରଖିବ।
ତୁ ତ ରାଜା ମହାରାଜା ନୁହଁ, ତାହେଲେ ଦି ଜଣଙ୍କୁ ବାହା ହଉଥିଲୁ କ'ଣ ପାଇଁ? କ'ଣ ପାଇଁ ବାହା ହଉଥିଲୁ ତୁ?
ମୁଁ ଜାଣିନଥିଲି ଏଇଟା ଗୋଟେ ପ୍ରଷ୍ଟିଚ୍ୟୁଟ୍ ବୋଲି। ମୁଁ ବୁଝିନଥିଲି ଏଇଟା ଗୋଟେ ଚରିତ୍ରହୀନ ବୋଲି।
ଯିଏ ଯଦି ଚରିତ୍ରହୀନା, ତାହେଲେ ମୁଁ କ'ଣ ମହାସତୀ ସାବିତ୍ରୀ? ମୋ ସତୀତ୍ୱର ସାର୍ଟିଫିକେଟ ତମେ ମତେ ଦେଇପାରିବ?
ବନ୍ଦ କର, ବନ୍ଦ କର ସୋନାଲି।
କେତେ ଜଣ ମୁହଁ ବନ୍ଦ କରି ତୁ ରଖିପାରିବ? ଆରେ, ଏ ଘରେ ତ ସ୍ତ୍ରୀ ଥାଉ ଥାଉ ଆଉ ଗୋଟେ ଝିଅ ମଥାରେ ସିନ୍ଦୁର ଦେବା ପାଇଁ ତୋତେ ଲାଜ ଲାଗିଲାନି? ତୁ ଯୋଉ ମହା ଭୁଲ କରୁଛୁ ତାର ପ୍ରାୟଶ୍ଚିତ ପାଇଁ ସାରା ଜୀବନ ପାଇଁ ଏ ଦି ଜଣ ତୋ ସ୍ତ୍ରୀ ହେଇକି ରହିବେ।
Impossible, quite impossible. ଆକାଶ ହୁଏତ ମାଟିରେ ମିଶିଯିବାଟା ସମ୍ଭବ ହେଇପାରେ, ସମୁଦ୍ରରେ ପାଣି ଶୁଖିଯିବାଟା ହୁଏତ ସମ୍ଭବ ହେଇପାରେ, କିନ୍ତୁ ଏ ଜନ୍ମରେ କେବେ ବି ଇଏ ମୋ ସ୍ତ୍ରୀ ହେଇପାରିବନି, କେବେ ନୁହଁ।
ସ୍ୱାଗତ, ସ୍ୱାଗତ।
ଦିଦି, ମୁଁ ତମକୁ ହାତ ଯୋଡ଼ୁଛି, କୌଣସି ପରିସ୍ଥିତିରେ ମୁଁ ଏ ଘରେ ରହିପାରିବିନି। ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି, ଚାଲିଯିବି ମୁଁ।
କୁଆଡ଼କୁ ଯିବ ତମେ? କୁଆଡ଼କୁ ଯିବ? ସାରା ଜୀବନ ତମେ ଏଇ ଘରେ ରହିବ। ଏବେ ତୁମର ଖରାପ ସମୟ ଚାଲିଛି, ସମୟ ତୁମର ବଦଳିଯିବ, ସ୍ୱାଗତ ବି ବଦଳିଯିବେ। ତମକୁ ଦିନେ ନା ଦିନେ ସେ ପୁଣି ଗ୍ରହଣ କରିବେ। ହେଲେ ମୁଁ ଆଉ ତମ ରାସ୍ତାରେ କଣ୍ଟା ହେଇ ରହିବାକୁ ଚାହୁଁନି। ମୁଁ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି।
ଆରେ ନାଇଁ ନାଇଁ, ତମମାନେ କେହି କୁଆଡ଼େ ଯିବା ଦରକାର ନାହିଁ। ଏ ସମସ୍ୟାର ସମାଧାନର ରାସ୍ତା କେମିତି ତିଆରି ହେବ ସେ କଥା ମୁଁ ଚିନ୍ତା କରିବି। ଏବେ ତମେ ଦି ଜଣ ଘର ଭିତରକୁ ଚାଲ।